ହ୍ୟାଲୋ, ହାଏ, ନମସ୍କାର। ମୁଁ ନୀଳମାଧବ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ଆଜି ଆମେ ଦେଖିବା ହେଉଛି ଚିକେନ୍ କଷା। ବହୁତ ଦିନ ପରେ ମୁଁ ଆଉ ଗୋଟେ ଭିଡ଼ିଓ କଲି, କିଛି କାମ ବ୍ୟସ୍ତତାରେ ଥିଲି। ଆସନ୍ତୁ ଦେଖିବା ଆଜି ଚିକେନ୍ କଷା। ଚାଲନ୍ତୁ। ପାଇଁ ପ୍ରଥମେ ନେଇଛି ଦେଖନ୍ତୁ, ଆଳୁ ନେଇଗଲେ, ତାପରେ ଏଇଟା ନେଇଗଲେ ପିଆଜ, ତାପରେ ଏଇଟା ହେଉଛି ଟମାଟୋ, ଇଏ ହେଲା ଅଦା ରସୁଣ। ଆକୁ ଅଦା ରସୁଣଟା ଏଇନା ବଟା ହେଇଯିବ। ତାପରେ ଚିକେନଟା ଚାଲନ୍ତୁ ସେପଟେ ଧୋଇଦେବା। ଧୁଆ ହେଇଗଲା। ଚାଲନ୍ତୁ ଏବେ ଆଳୁଟା ଭାଜିଦେବା। ହେଇଗଲା ଦେଖନ୍ତୁ। ଏବେ କଡ଼େଇଟା ବସେଇଦେଲେ, କଡ଼େଇଟା ଗରମ ହେଲେ ତେଲ ପକାଇବା, ତାପରେ ଆଳୁଟା ଭାଜିଦେବା। ଆଉ କଡ଼େଇଟା ଗରମ ହେଇସାରିଲାଣି, ଏବେ ଆମେ ସୋରିଷ ତେଲ ପକାଇବା। ଆପଣ ଯେତିକି ତେଲ ଖାଉଛନ୍ତି, ଆପଣ କମ୍ ତେଲ ଖାଉଛନ୍ତି କି ଅଧିକ ତେଲ ଖାଉଛନ୍ତି, ସେଇ ଅନୁସାରେ ଆପଣ ତେଲଟା ପକାଇବେ। ମୁଁ ନେଇଛି ଏଠି 50 ଗ୍ରାମ ତେଲ। ଗରମ ଆସିଲା, ଏବେ ପକାଇବା ଆଳୁ। ଆଳୁ ଏବେ ଭଜା ହେଉଛି। ଆସିଲାଣି, ଏବେ ଆଳୁଟା କାଢ଼ିଦେବା। ଆଳୁଟା କାଢ଼ି ସାରିଲା ପରେ ତାପରେ ଚିକେନ୍ କଷା ପ୍ରସ୍ତୁତି କରିବା। ଦେଖନ୍ତୁ, ଏବେ ଚିନି ଟିକେ ପକାଇବା। ଚିନିଟା ଟିକେ ରେଡ଼୍ ହେଇ ଆସିଲେ ଆମେ ପକାଇବା ହେଉଛି ଗୋଟା ମସଲା। ତାପରେ ଏବେ ପକାଇବା ହେଉଛି ପିଆଜ। ପିଆଜ ପକାଇବା। ତାପରେ ତାକୁ ଆମେ କାଟିଦେବା। ପିଆଜ ଟିକେ ନାଲି ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଆମେ ଅଦା ରସୁଣ ପେଷ୍ଟ ରଖିଛେ, ଅଦା ରସୁଣ ପେଷ୍ଟଟାକୁ ପକାଇବା। ଏବେ ନାଲି ହେଇ ଆସିଲାଣି। ଏବେ ଆମେ ପକାଇବା ହେଉଛି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଇଆଡ଼େ ଦେଖା। ଏବେ ଦେଖନ୍ତୁ, ଅଦା ରସୁଣଟା, ପିଆଜ ନାଲି ହେଇଗଲାଣି। ଏବେ ଦେଖନ୍ତୁ, ମସଲାଟା ଟିକେ ଫୁଟିଗଲେ ଆମେ ହଳଦୀ ପକାଇବା, ତାପରେ ମସଲା ସବୁ ପକାଇବା। ହଳଦୀ ଗୁଣ୍ଡ ଟିକେ ପଡ଼ିବ। ହଳଦୀ ଗୁଣ୍ଡଟା ଫୁଟିଗଲା ପରେ, ହଳଦୀ ଗୁଣ୍ଡର ବାସ୍ନା ପଡ଼ିଲେ ଆମେ ସବୁ ମସଲା ପକାଇବା। ଏବେ ଦେଖନ୍ତୁ, ମସଲାଟା ହଳଦୀଟା ଫୁଟି ଇଏ ହେଇସାରିଲାଣି, ଆମର କଷି ହେଇଗଲାଣି। ଏବେ ଆମର ସବୁ ମସଲା ଆମେ ପକାଇବା। ତ କରୁଛନ୍ତି ତ, ସେଇଟା ହେଉଛି ଚିକେନ୍ ମସଲା ପକାଇବା। ତାପରେ ପକାଇବା, ଏ ହେଉଛି ଧନିଆ ଗୁଣ୍ଡ। ତାପରେ ପକାଇବା ହେଉଛି ଜିରା ଗୁଣ୍ଡ।
କଷି ହେଇଗଲାଣି, ଟିକେ ପାଣି ଦେଇଦେବା। ଚିକେନ୍ ଆଡ଼୍ କରିବା। ଲୁଣ ଆଡ଼୍ କଲା ପରେ ମସଲାରେ ଗୋଟିଏ କାଶ୍ମୀରୀ ଗୁଣ୍ଡ ଗୋଟେ ପକେଇବା, ଦୁଇ ପକେଇବେ। ଏଠି କାଶ୍ମୀରୀ ଚିଲି ଗୁଣ୍ଡ, ମୁଁ ଏତେ ରାଗ ଖାଇନି। ଯାହାର ରାଗ ଦରକାର ସେ ରାଗ ପରିମାଣ ସେଇ ପରିମାଣରେ ପକେଇବେ। ମସଲାଟାକୁ ଟିକେ ଭଲକି କଷି ନେବା। ଏବେ ଆମେ ଦେଖନ୍ତୁ, ମସଲାରେ ଟମାଟୋ ଆଡ଼୍ କରିବା। ଟମାଟୋଟା ଟିକେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମସଲାଟା କଷି ହେଉଛି। ମସଲାଟା କଷିଗଲା ପରେ ତାପରେ ଚିକେନ୍ ପକେଇକି କଷିବା। ଟମାଟୋଟା ହେଇଯାଉ, ତାପରେ ଚିକେନ୍ ପକା ହେବ। ଟମାଟୋଟା ବି ଭଲରେ କଷି ହେଇଗଲା, ସିଝିଗଲା ଭଲରେ। ଏବେ ଦେଖନ୍ତୁ, ଆମେ ଚିକେନ୍ ପକେଇକି କଷିବା। ଚିକେନଟାକୁ ଭଲ ଭାବରେ କଷିବା ମିନିମମ୍ 10 ମିନିଟ୍। ଆଳୁ ମୁଁ ଏଇଥିପାଇଁ ଆଡ଼୍ କରିଛି, ଦେଖନ୍ତୁ, ଆଳୁ ମୁଁ ଏଇଥିପାଇଁ ଆଡ଼୍ କରୁଛି କାରଣ ମୋତେ ଟିକେ ଆଳୁ ଖାଇବାକୁ ଭଲ ଲାଗେ। ଚିକେନ୍ କଷା ସହିତ ଆଳୁ କଷା ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କଷାଟା। ଦେଖନ୍ତୁ, ଏବେ ଚିକେନଟା ଆଳୁ ସହିତ କଷୁଛି। ମିନିମମ୍ 5-10 ମିନିଟ୍ କଷିବା, ତାପରେ ଟିକେ ଘୋଡ଼େଇବା। ଚିକେନ୍ କଷା ପ୍ରସ୍ତୁତି ଯଦି ମୋର ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ମୋତେ ତ ଚିକେନ୍ ଖାଇବାକୁ ଭଲ ଲାଗେ, ଆପଣଙ୍କୁ ବି ଚିକେନ୍ ଖାଇବାକୁ ଭଲ ଲାଗୁଥିବ। ଆସନ୍ତୁ ଦେଖିବା କେତେ ସମୟ ଲାଗୁଛି ପ୍ରସ୍ତୁତ କରିବା। ଆସନ୍ତୁ ଦେଖିବା, ଏବେ ଟିକେ ଚିକେନଟା କଷି ହେଇ ଆସିଲାଣି। ଟିକେ ହାଲକା ପାଣି ଦେବା ଟିକେ ସିଝିବା ପାଇଁ। ହାଲକା ପାଣି ଦେଇକି ଆମେ ଟିକେ ଘୋଡ଼େଇ ଦେବା। ବେଶୀ ପାଣି ଦେଲେ ସିଝିଲା ଭଳିଆ ଲାଗିବ। ହାଲକା ପାଣି ଦେଇକି 5 ମିନିଟ୍ ଘୋଡ଼େଇ ଦେବା। ଥାଳିଟା ଘୋଡ଼େଇ ଦେବା, ସିମ୍ରେ ଦେଇଦେବା। 5 ମିନିଟ୍ ସିମ୍ରେ ଦେଇଦେବା। ତାପରେ ଦେଖିବା, ଆପଣଙ୍କ ପ୍ରସ୍ତୁତ ହେଇଯିବ ଚିକେନ୍ କଷା। ପରେ ଆଳୁ ଦେଖନ୍ତୁ କଷି ଆସିଲାଣି। ଆଳୁଟା ଦେଖନ୍ତୁ କଷି ହେଇକି ସିଝିବା ଉପରେ ହେଲାଣି, ଆଉ ଟିକେ ନାକୁ ସମୟ ଅଛି। ହେଇଗଲା ପରେ ଆପଣଙ୍କର ପ୍ରସ୍ତୁତ ହେଇଯିବ ଚିକେନ୍ କଷା। ଚିକେନଟା ହେଇଗଲା। ଏବେ ହେଇଗଲା ଆପଣଙ୍କର ପ୍ରସ୍ତୁତ ହେଇଗଲା ଚିକେନ୍ କଷା। ଆସନ୍ତୁ ଗରମ ମସଲାଟା ଆଡ଼୍ କରିଦେବା। ଏବେ ଆସନ୍ତୁ ଗରମ ମସଲାଟା ଆଡ଼୍ କରିଦେବା। ଦୁଇଥର। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ଚିକେନ୍ କଷା। ଆଉ ଏବେ ଚିକେନ୍ କଷା ଯେହେତୁ ହେଇଗଲା, ଆମେ ଟିକେ ଚାଖିକି ଆପଣଙ୍କୁ ଜଣେଇବା ଚିକେନ୍ କଷାଟା କେମିତି। ଏବେ ଆପଣଙ୍କୁ ଚିକେନ୍ କଷାଟା ଏବେ ଚାଖିବା।
ଟେଷ୍ଟ ହେଇଛି। ଆପଣ ଘରେ କରିକି ଖାଆନ୍ତୁ ଚିକେନ୍ କଷା। ମୁଁ ମୋର ଚିକେନ୍ କଷା କରିକି ଚିକେନ୍ ଖାଇଲି। ଆପଣ ବି ଆପଣଙ୍କ ଘରେ ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।